ଶ୍ରୀ ଧନ୍ୱନ୍ତ୍ରେ ନମଃ।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଋତୁଶୂଳ ବା ବାଧକ ବିଷୟରେ, ଯେଉଁଟାକି ଝିଅ ପିଲାମାନଙ୍କର ପ୍ରାୟ ହୋଇଥାଏ। ସେଇଟା କ'ଣ ହୁଏ, ମାସିକ ଋତୁ ସମୟରେ ବା ଋତୁ ହେବାର ଦିନେ ଦୁଇ ଦିନ ପୂର୍ବରୁ ଯେଉଁ ବାଳିକାର ବା ସ୍ତ୍ରୀ ଲୋକଙ୍କର ଅଳ୍ପ ରକ୍ତସ୍ରାବ ବା ବେଶୀ ରକ୍ତସ୍ରାବ ହୋଇ ତଳି ପେଟ ଓ ଅଣ୍ଟାରେ ଅସହ୍ୟ ଯନ୍ତ୍ରଣା ହୁଏ, ତାକୁ ବାଧକ ରୋଗ କହନ୍ତି। ହେଲା, ବୁଝିପାରିଲେ ତ? ଏହି ରୋଗ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ କ'ଣ ହୁଏ ନା ସ୍ତ୍ରୀ ଗର୍ଭବତୀ ହେଇପାରେ ନାହିଁ, ତାର ଚାନ୍ସଟା କମିଯାଏ ଗର୍ଭବତୀ ହେବାର, ବୁଝିପାରିଲେ ତ? ଏଇ ଜିନିଷଟାକୁ ଆପଣମାନେ ଯଦି ଠିକ୍ ନ କରୁଛନ୍ତି, ତାହା ଭୟଙ୍କର ପରିଣତି ହେଇପାରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିପିକି ବି ରଖିଦେବେ। ଆଜି ଭିଡ଼ିଓଟିରେ ମୁଁ ଲେଖିକି ବି ଦେବି, ପରିଶ୍ରମ ଟିକେ ପଡ଼ୁ ପଛେ। ତ 4-5 ପ୍ରକାର ଅଛି, ସବୁ ଗୁଡ଼ାକ କହିବି। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେ ମେଡ଼ିସିନଟା କରିବେ। ଆଉ ଭିଡ଼ିଓରେ ମୁଁ ସବୁବେଳେ କହିଛି ଯେ ସବୁ ଔଷଧ ସମସ୍ତଙ୍କୁ ସୁଟ୍ କରେନି, ଏ କଥାଟା ଆପଣମାନେ ବହୁତ ଧ୍ୟାନ ଦେବେ। ଅଧିକା ଡେରି ନକରି ଚାଲନ୍ତୁ, ମୁଁ କହୁଛି। ଆହୁରି ବହୁତ ଗୁଡ଼ିଏ ତ ବୁଝେଇକି କହିବାର ଅଛି, କିନ୍ତୁ କହିବିନି, କାରଣ ଅଧିକା ଭିଡ଼ିଓ ଲମ୍ବା ହେଲେ କେହି ବି ମୋର ଦର୍ଶକ ଭାଇମାନେ କି ଭଉଣୀମାନେ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ ଆଜି କମ୍ ଟାଇମ୍ରେ କହିବି। ଏଇଟା ଯେହେତୁ ଟିକେ ଅଧିକା କହିବି, ତଥାପି 4ଟା ଔଷଧ ବତେଇବି ମୁଁ ଆପଣମାନଙ୍କୁ। ଯେଉଁଟା ଯାହାକୁ ସୁବିଧା ଲାଗିବ ସେଇଟା କରିବେ। ଆଉ ଫାର୍ଷ୍ଟଟା କରିବେ, ଯଦି ନ ଛାଡ଼ିଲା ସେକେଣ୍ଡଟା କରିବେ, ଏଭଳି ଆପଣ କରିବେ। 2ଟା ମେଡ଼ିସିନ୍ ଅଛି, ଯାହାର କମ୍ ରକ୍ତସ୍ରାବ ହେଇକି ପେଟ କାଟେ ସେଇଟା କହିବି, ଆଉ ଯାହାର ଅଧିକ ରକ୍ତସ୍ରାବ ହେଇକି ପେଟ କାଟୁଥାଏ ସେଇଟା ବି ସେ ମେଡ଼ିସିନ୍ ବି କହିବି। ଧ୍ୟାନ ଦେଇକି ଟିକେ ଶୁଣିବେ। ହେଲା, ଦେଖନ୍ତୁ ନମ୍ବର 1ରେ କ'ଣ ଅଛି। ପାନ ଅଇରି ଚେର 1 ଅଣା ଓଜନ ଆଣିବେ, ଆଉ ସେଥିରେ କ'ଣ କରିବେ ନା ପାଣିରେ ବାଟିକି ଦିନକୁ ଥରେ ଖାଇବେ। ହେଲା, ଏହିପରି 3-4 ଦିନ ଖାଇଲେ ରୋଗମୁକ୍ତ ହେବେ ଆପଣ। ଏଇଟା ଗଲା 1 ନମ୍ବର। 2 ନମ୍ବରରେ କ'ଣ କରିବେ, ଗିଲ। ଗିଲ ଆପଣ ଦେଖିଛନ୍ତି, ଯଦି ବି ଦେଖିନାହାନ୍ତି କ'ଣ କରିବେ ଆପଣ ତାକୁ ଆମର ଯେଉଁଠି ଆୟୁର୍ବେଦିକ ଷ୍ଟୋର୍ ଅଛି, ଯେଉଁମାନେ ଚେରମୂଳିକା ବିକନ୍ତି, ସେଇଠୁ କ'ଣ କରିବେ, ଗିଲ 8ଟା ଆଣିବେ। ତାକୁ ଗୋଟେ ହାଣ୍ଡିରେ ରଖିକି ବା କଡ଼େଇରେ, ଲୁହା କଡ଼େଇରେ ହଉ ରଖିଦେବେ, ନିଆଁ ଜାଳିବେ। ନିଆଁ ଜାଳିଲେ ସେଇଟା ପୋଡ଼ିକି ଭସ୍ମ ହେଇଯିବ। ସେଇ ଭସ୍ମକୁ ଆଣିବେ, ସେଥିରେ ଶୁଖି ଓଜନ ଅଫିମ ମିଶାଇକି 21ଟି ବଟିକା କରିବେ। ମାନେ 3 ଗ୍ରାମ ଖଣ୍ଡେ ଅଫିମ ଦରକାର, ବେଶୀ ନାହିଁ। ହେଲା, 21ଟି ବଟିକା କରିବ, ଦିନକୁ 2ଟି କରି ବଟିକା ଖାଇବ। ଏହିପରି କଲେ ବି ଆପଣଙ୍କର ଠିକ୍ ହେଇଯିବ ଦିନେ ଦୁଇ ଦିନରେ। ଆଉ ତାପରେ ଦେଖନ୍ତୁ 3 ନମ୍ବର ମେଡ଼ିସିନ କ'ଣ ଅଛି। ଋତୁ ସମୟରେ ଯଦି ଯାହାର ଅଳ୍ପ ରକ୍ତସ୍ରାବ ହେଉଥିଲେ 2 ତଳା କପା ଚେରକୁ, 2 ତଳା ମାନେ କେତେ, 24 ଗ୍ରାମ କପା ଚେର ଆଣିବେ, ଅଧା ଲିଟର ପାଣିରେ ମାଟି ହାଣ୍ଡିରେ ସିଝାଇକି ଯେତେବେଳେ 100-150 ml ରହିବ ତାକୁ ଛାଣିକି ପିଇଦେବେ। ଏହିପରି ଦିନକୁ 2 ଥର ପିଇଲେ ସ୍ୱାଭାବିକ ରକ୍ତସ୍ରାବ ହୋଇ ଋତୁଶୂଳ ବନ୍ଦ ହୋଇଯାଏ। ହେଲା, ତାପରେ ଦେଖନ୍ତୁ 4 ନମ୍ବରରେ କ'ଣ ଅଛି। ଯାହାର ଅଧିକ ରକ୍ତସ୍ରାବ ହେଉଥିବ କେମିତି କରିବେ? ସିଏ କ'ଣ କରିବେ, ଋତୁ ସମୟରେ ଯଦି ଅଧିକ ରକ୍ତସ୍ରାବ ହେଉଥିବ, ଆୟାପାନା ପତ୍ର ଗୋଟେ ବୋଲି ଅଛି, ଆୟାପାନା ପତ୍ର ରସ 2 ତୋଳା ବା ବଣସେବତୀ ପତ୍ର ରସ 2 ତୋଳା ଦିନକୁ 2 ଥର ସେବନ କଲେ ଅଧିକ ରକ୍ତସ୍ରାବ ବନ୍ଦ ହୋଇଥାଏ। ତାପରେ ଦେଖନ୍ତୁ ଆମର ଅଛି 5 ନମ୍ବରରେ କ'ଣ ଅଛି। ନିମ୍ବ ପତ୍ର 7ଟା ଆଣିବେ ଆଉ ଅଦା ରସ 2 ଚାମଚରେ ବାଟିକି ପିଇବେ। ହେଲା, ଆଉ କ'ଣ କରିବେ ନା ତାପରେ ନିମ୍ବ ପତ୍ରକୁ ପାଣିରେ ଫୁଟାଇବେ, ସେହି ପତ୍ରକୁ ଉଷୁମ ଥାଉ ଥାଉ ତଳି ପେଟ ଉପରେ ରଖି ବ୍ୟାଣ୍ଡେଜ୍ ବାନ୍ଧିଦେବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଟିକେ କହିବେ। ଆଉ ଯଦି କ'ଣ ଅସୁବିଧା ଅଛି ବା କ'ଣ ସନ୍ଦେହ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ସେ ବିଷୟରେ ଯେତିକି ମୋର ଧାରଣା ଥିବ ମୁଁ ନିଶ୍ଚୟ କମେଣ୍ଟ ବକ୍ସରେ ଦେବି, ଆପଣଙ୍କର ଉତ୍ତର ଦେବି। ହେଲା, ତ ଆଜିର ଭିଡ଼ିଓରେ ଏତିକି ସମାପ୍ତ କରୁଛି, ରହୁଛି, ଧନ୍ୟବାଦ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।